Hello everyone, welcome to BKGK Education. ତ ବନ୍ଧୁଗଣ, ଆଜି ଆମେ ଏଇ ଯେଉଁ 2022ରେ ଏକ୍ଜାମ୍ ହେବ ଓଷ୍ଟେଟ୍ର, ତ ସେଥିରେ ଯେଉଁ ଣତ୍ୱବିଧି ଏବଂ ଷତ୍ୱବିଧି ମଧ୍ୟରୁ କେଉଁ ଣତ୍ୱବିଧି ଆସିବ ନା ଷତ୍ୱବିଧି ଆସିବ, ସେଇ ଓଡ଼ିଆ କ୍ୱେଶ୍ଚନରେ ଦେଖିବା ଟିକେ। ତ ଚାଲନ୍ତୁ ଦେଖୁଁ। ଦେଖନ୍ତୁ, ଆମର ଆସିଥିଲା 2016ରେ ଆସିଥିଲା। ଦେଖ, 2016ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଓଷ୍ଟେଟ୍ରେ କି ଏଇଟା ଅଣତ୍ୱବିଧି ଆସିଥିଲା। କ'ଣ ନା ଅଣତ୍ୱବିଧି ଆସିଥିଲା। ହେଲା, ଅଣତ୍ୱବିଧି ଆସିଥିଲା ଯେ କହିଛି ଦେଖ କି ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ଅଣତ୍ୱବିଧି ନିୟମକୁ ଉଲ୍ଲଙ୍ଘନ କରୁଅଛି? ହେଲା, ତ ଏହାର ହେବ କ'ଣ ନା ଏହାର ହେବ ଆମର, ଦେଖ, ଏହାର ହେବ ଆମର ମ୍ରିୟମାଣ ହେବ। ହେଲା, ଏଇଟା ହେବ ମ୍ରିୟମାଣ। କାହିଁକି? ଦେଖ, ଆମର ଫେଡ଼ାଣ ହେଇଗଲା ଆମର ସ୍ୱଭାବ ଆମର ସ୍ୱାଭାବିକ, ତାମାନେ ଏଇ ଯେଉଁ ଶବ୍ଦଟା ହେଲା। ଦାରୁଣ, ରୁ ର ଲାଗିଲେ ଏ ଣତ୍ୱବିଧି ତାମାନେ ହୁଏନି। ହେଲା, ତାପରେ ଦର୍ପଣ, ଏଇ ର ବି ଅଛି ଏଇ ଜାଗାରେ। ତାର କ'ଣ ନା ତାର ଆମର କ'ଣ କହିବା ତାକୁ, ବର୍ଣ୍ଣ ରୂପରେ ଯଦି ପ୍ରକାଶ କରିବା, ହେଲା, ତ ହେଇଯିବ କ'ଣ ନା ଏଥର ଆନ୍ସର୍ ହେବ ମ୍ରିୟମାଣ। ହେଲା, 2016। ତାପରେ ଦେଖନ୍ତୁ, 2019ରେ ଗୋଟେ ଆସିଥିଲା। 2019ରେ ଆସିଥିଲା ଓଷ୍ଟେଟ୍ରେ କ'ଣ ନା ଏଇଟା ପକେଇଥିଲା ସତ୍ୱବିଧିରୁ। ଦେଖ, 2016ରେ ପକେଇଲା ଅଣତ୍ୱବିଧିରୁ। ହେଲା, ଏବେ 2019ରେ ପକେଇଲା ଆମର ସତ୍ୱବିଧିରୁ ଆସିଲା। ହେଲା, ଦେଖ, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? କିଏ ହେବ? ଦେଖ, ନୋଟିସ୍ ତ ହେବନି, ଧୂଳିସାତ ବି ହେବନି, ଦିବସ ବି ହେବନି। କିଏ ହେବ? ଅନୁସନ୍ଧାନ। କ'ଣ ହେବ? ଅନୁସନ୍ଧାନ ହେବ, ଅନୁସନ୍ଧାନ। ହେଲା, ତାପରେ ଦେଖ, ଏଇ 21 ନମ୍ବର ଦେଖି ଦେଖ, 21 ନମ୍ବର ଦେଖ କି ଏଥିରେ ଦେଖ, ସରି, 21 ନମ୍ବର କହୁଛି, ଓଷ୍ଟେଟ୍ରେ 2021ରେ ଆସିଥିଲା ଏଇଟା। କ'ଣ ନା ଏଇଟା ଆସିଥିଲା ଆମର ଅଣତ୍ୱବିଧି। ହେଲା, ଦେଖ, ଆମର ଆସିଲା 2016ରେ ଆସିଲା କ'ଣ ଅଣତ୍ୱବିଧି, ତାପରେ ଆସିଲା 2019ରେ, 2019ରେ ଆସିଲା ସତ୍ୱବିଧି, ତାପରେ 2021ରେ ଆସିଲା କ'ଣ ନା ଆମର ଅଣତ୍ୱବିଧି। ତ ଏଥର 2022ରେ ଆସିବ କ'ଣ? ଏଥର ଆସିବ ସତ୍ୱବିଧି। ହେଲା, ସତ୍ୱବିଧି ଏଥର ପଡ଼ ବାଧ୍ୟ, ଦେଖିବ ଏଥର ଗୋଟେ ଆସିବ ସତ୍ୱବିଧିରୁ। ହେଲା, ଦେଖ, ଏଥିରେ କ'ଣ କହୁଛି ନା ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? କିଏ ହେବ? ଶ୍ରବଣ ହେବନି, ନିର୍ଣ୍ଣୟ ହେବନି, ମ୍ରିୟମାଣ ହେବନି, ଲବଣ ହେବ। ହେଲା, ଠିକ୍ ଅଛି। ତ ଏଥର ତମେ କ'ଣ କରିବ ନା ସତ୍ୱବିଧିରୁ ଭଲସେ ଟିକେ ପଢ଼ିକି ଯାଅ। ମୁଁ ବି ଏମିତି କ୍ଲାସ୍ କରିସାରିଛି। ଧନ୍ୟବାଦ।